କାର୍ଯ୍ୟକ୍ରମକୁ ସ୍ୱାଗତ। ନବମ ଶ୍ରେଣୀ ସାହିତ୍ୟ ଧାରା ବହିରେ ଥିବା ପଦ୍ୟ ମଣିଷ ଭାଇ ବିଷୟକୁ ନେଇ ମୋର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମଣିଷ ଭାଇ ପଦ୍ୟର କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ମଣିଷକୁ ମଣିଷ ପରି ବଞ୍ଚିବା ପାଇଁ ଏ କବିତାର କବି ଆହ୍ୱାନ କରିଛନ୍ତି। ତେଣୁ ଏଠାରେ କବି କୁନ୍ତଳା କୁମାରୀ ସାବତ କ'ଣ ଲେଖିଲେ? ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ଶତ ହତଶ୍ୱାସେ ସାରିବ ସଂସାର ନିରାଶେ ନିବିଡ଼ ଅନ୍ଧାରେ, ଚିର ଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରାରେ। ଏ ନୁହେଁ ମାନବ ନିୟତି, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ବିଶାଳ ଜଗତି। ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ଧ୍ୟାନ ଦେଉଥିବ ନବମ ଶ୍ରେଣୀର ପିଲାମାନେ, ଏଠାରେ କୁନ୍ତଳା କୁମାରୀ ସାବତ ବର୍ଣ୍ଣନା କରିଛନ୍ତି ଯେ ଶୁଣ ଶୁଣ ହେ ମଣିଷ ଭାଇ, ଏ ମଣିଷ କେବଳ ଝୁରି ମରିବାକୁ, ବୁଡ଼ି ମରିବାକୁ, କଷ୍ଟ ଯନ୍ତ୍ରଣା ପାଇବାକୁ ଜନ୍ମ ହୋଇନାହିଁ। ଭଗବାନ ଯେତେବେଳେ ଆମକୁ ଜନ୍ମ ଦେଇଛନ୍ତି, ସେ ମଧ୍ୟ ଆମର ମଙ୍ଗଳ କାମନା କରୁଛନ୍ତି। ମଣିଷର ଜୀବନ ଭଗବାନଙ୍କ ଅଧୀନରେ, ଏକଥା ସତ୍ୟ। କିନ୍ତୁ ମଣିଷ ସବୁବେଳେ ଦୁଃଖ, କଷ୍ଟ, ଯନ୍ତ୍ରଣା, ଲାଞ୍ଛନା, ଅପମାନ ଓ ଅତ୍ୟାଚାରକୁ ନୀରବରେ ସହି ଚାଲିଥିବ, ଏହା ଭଗବାନଙ୍କର ବିଧାନ ବା ନିୟମ ଭିତରେ ନାହିଁ। ଆହୁରି ବି କବି କହିଛନ୍ତି, ମଣିଷ ଜାତି କେବେ ବି ଧ୍ୱଂସ ପଥର ଯାତ୍ରୀ ନୁହେଁ, ଆଉ ଏ ସଂସାର ମଣିଷ ପାଇଁ ମୃତ୍ୟୁର ମହାକାଳ ନୁହେଁ। ଭଗବାନଙ୍କ ସୃଷ୍ଟି ଏ ବିଶାଳ ଜଗତ ହେଉଛି ଅମୃତ ସନ୍ତାନ। ମଣିଷର କର୍ମକ୍ଷେତ୍ର ତା ଜୀବନର ସୁଖ ଦୁଃଖ, ହସ କାନ୍ଦ ଯେମିତିକି ମୁଦ୍ରାର ଦୁଇ ପାର୍ଶ୍ୱ ପରି। ଏ ଜଗତ କଦାପି ଧ୍ୱଂସାଭିମୁଖୀ ନୁହେଁ ଏବଂ ଅମୃତର ସନ୍ତାନ ମନୁଷ୍ୟ ମୃତ୍ୟୁ ପଥର ଯାତ୍ରୀ ନୁହେଁ। ଏହାପରେ କୁନ୍ତଳା କୁମାର ସାବତ ଆଉ କ'ଣ ଲେଖିଲେ ନା, ଶୁଣ ଶୁଣ ନରନାରୀ, ବିଳାସର ଲୀଳା ନିକେତନ ବିଶ୍ୱ ନୁହଁଇ ସତତ କାହାରି, କ୍ରୂର ଅତ୍ୟାଚାରେ ଦଳିତ ଦୁର୍ବଳେ ରକ୍ତେ ପିପାସା ସମୀବ, ନତ ଶିରେ ସୁଖେ ଶ୍ରୀପାଦେ ଅରପି ଆପଣାକୁ ଆପେ ବଧିବ। ଏ ନୁହେଁ ବିଧାତା ବିଚାର, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ଏ ସୁନ୍ଦର ସଂସାର। ଲକ୍ଷ୍ୟ କରୁଥିବ ମୋର ନବମ ଶ୍ରେଣୀର ପିଲାମାନେ, ଏଠାରେ କବି କୁନ୍ତଳା କୁମାରୀ ସାବତ ବିଶ୍ୱବାସୀଙ୍କୁ ସବୁବେଳେ ପରାମର୍ଶ ଦେଉଛନ୍ତି କି ମଣିଷ ନିଜର କର୍ତ୍ତବ୍ୟକୁ ଅବହେଳା ନ କରି ଯଥାସମ୍ଭବ ନିଜର କର୍ତ୍ତବ୍ୟକୁ ସମ୍ପାଦନ କରିବା ପାଇଁ। ଏ ମଣିଷ ଭାଇ ଯେଉଁ ବିଳାସ ବ୍ୟସନରେ ବୁଡ଼ି ରହୁଛି, ଏହି ବିଳାସ ବ୍ୟସନ ସବୁବେଳେ ଦୀର୍ଘସ୍ଥାୟୀ ହୋଇ ରହିନଥାଏ। ତେଣୁ ଆଉ ଅନେକ ମଣିଷ ଭାଇ ସଂସାରରେ ଦୁଃଖ, କଷ୍ଟ, ଯନ୍ତ୍ରଣା ଭିତରେ ଦିନ କାଟୁଛନ୍ତି। ସେମାନେ ନିଜକୁ ନିଜର ଭାଗ୍ୟ ଉପରେ ଛାଡ଼ି ଦେଇ ସୁକର୍ମ କରିବା ପାଇଁ ଭୁଲିଯାଆନ୍ତି। ତେଣୁ ପ୍ରତ୍ୟେକ ମଣିଷ ଭାଇ ନିଜର କର୍ମକୁ ଜୀବନର ମାନଦଣ୍ଡ ବୋଲି ଭାବିବା ଉଚିତ। କର୍ମରେ ନିଜକୁ ନିୟୋଜନ କଲେ ମନର ନୈରାଶ୍ୟ ଓ ହତାଶ ବୋଧ ଆପେ ଆପେ ଦୂରେଇ ଯିବ। ବିଧାତାଙ୍କର ବିଚାରରେ ଜଣେ ସୁଖୀ ଓ ଆଉ ଜଣେ ଦୁଃଖୀ ହେଉ, ଏହା ନଥାଏ। ଏ ସଂସାର ହେଉଛି ଅମୃତର ସଂସାର, ଏ ସଂସାର ହେଉଛି ସୁନ୍ଦର ସଂସାର। ମଣିଷ ଭାଇ କେତେ ଧ୍ୱଂସର ଯାତ୍ରୀ ନୁହେଁ। ତେଣୁ ଆଉ ନାରୀ କବି କୁନ୍ତଳା କୁମାରୀ ସାବତ ଏଠି ଆଉ କ'ଣ ଲେଖିଲେ ନା, ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଭୁବନ ଏହିଟି, କରମରେ ଶ୍ରମ ନାଶି ଉଠ ଦେବ ତେଜେ ତେଜି, ଲାଜ ଭୟ ଅପମାନ ଅହମିକା ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ, ଲଭ ବୀରତ୍ୱର ଟୀକା ଋଣୀ କର ଭବ ରାଣେ, ତାଙ୍କ ରଚା ଚରାଚର ପରାଣରେ ବଳି ଦିଅ ନିଜ ପ୍ରାଣେ। ଶୁଣ ଶୁଣ ଅରିନ୍ଦମ, ଷଡ଼ରୀ ପୂଜିତ ଦେବତା ପୂଜିତ ତାରା ଦଳେ ତବାସନ, ଶତ କ୍ଷତ ଶିରେ ଶୋଣିତ ସ୍ରାବରେ ନୁହେଁ କ୍ଲିଷ୍ଟ ନୁହଁ କ୍ଷୀଣ, ଶତ କଳୁଷର କଳଙ୍କ କାଳିରେ ନୁହଁ ହୀନ ନୁହଁ ଦୀନ, ବିଧାତାର ବରପୁତ୍ର ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। ଲକ୍ଷ୍ୟ କରୁଥିବ ମୋ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଏଠାରେ ନାରୀ କବି କୁନ୍ତଳା କୁମାରୀ ସାବତ କହିଛନ୍ତି, ଜୀବନର ସବୁ ମାନ ଅପମାନ, ଲଜ୍ଜା, ଭୟ, ଅଶ୍ରୁ, ଅଭିଳାଷ, ହା ହତାଶ, ଦୁଃଖ, ଅବଶୋଷକୁ ବିଭୁଙ୍କ ପଦାରବିନ୍ଦରେ ସମର୍ପଣ କରିଦେଇ ପରମେଶ୍ୱରଙ୍କ କର୍ମମୟ ସଂସାରରେ କେବଳ କର୍ତ୍ତବ୍ୟ ସମ୍ପାଦନରେ ବ୍ରତୀ ହେବା ହିଁ ମାନବତାର ପରିଚାୟକ ନୁହେଁ। ଫଳପ୍ରାପ୍ତିର ଆଶା ନ ରଖି କର୍ମରେ ଲିପ୍ତ ହେବାରେ ଜୀବନର ସାର୍ଥକତା ବିଦ୍ୟମାନ। ତଦ୍ୱାରା ହିଁ।
ଈଶ୍ୱରଙ୍କର ଇଚ୍ଛା ପୂର୍ଣ୍ଣ ହୋଇପାରିବ ଓ ମଣିଷ ପଶୁତ୍ୱ ଦେବତ୍ୱର ଭୀଷଣ ପରୀକ୍ଷାରେ ସମ୍ମାନିତ ଉତ୍ତୀର୍ଣ୍ଣ ହୋଇ ମାନବିକ ମୂଲ୍ୟବୋଧତାର ପରିଚୟ ଦେଇପାରିବ। ଆଉ କ'ଣ କହୁଛନ୍ତି? ବୁଦ୍ଧି ଓ ବିବେକର ଅଧିକାରୀ ମାନବ ହିଁ ବିଧାତାଙ୍କର ସୃଷ୍ଟିରେ ଶ୍ରେଷ୍ଠ ପ୍ରାଣ। ତା ଜୀବନର ଚିରଶତ୍ରୁ କାମ, କ୍ରୋଧ, ଲୋଭ, ମୋହ ଆଉ ମଦ ମାତ୍ସର୍ଯ୍ୟକୁ ଦୃଢ଼ତାର ସହ ଦମନ କଲେ ହିଁ ସେ ଜୀବନର ସାର୍ଥକତା ପ୍ରତିପାଦନ କରିପାରିବ ଓ ଜୀବନର ଧନ୍ୟ ହୋଇପାରିବ। ଆଉ ନାରୀ କବି କୁନ୍ତଳା କୁମାରୀ ସାବତ କ'ଣ କହୁଛନ୍ତି? ତେଣୁ କୌଣସି ପରିସ୍ଥିତିରେ ସେ ନିଜକୁ ପରାଜିତ ମନେ କରିବା ଅନୁଚିତ। ଜୀବନ ଯୁଦ୍ଧରେ କ୍ଷତାକ୍ତ ହୋଇଗଲେ ମଧ୍ୟ ସାହସ ଓ ବିକ୍ରମ ସହ ଶତ୍ରୁର ମୁକାବିଲା କରିବା ହେଉଛି ବୀରୋଚିତ କାର୍ଯ୍ୟ। ସାମାନ୍ୟ ରକ୍ତପାତରେ ସେ ନିଜକୁ କ୍ଷୀଣ ବା ଦୁର୍ବଳ ମନେ କରିବା ଅନୁଚିତ। କଳୁଷିତ ଜୀବନର କଳଙ୍କ କାଳିମାରେ ହୀନ ଦୀନ ହୋଇ ଯାଏ ନାହିଁ। ଦେବତ୍ୱର ମହିମାରେ ଦୀପ୍ତିମନ୍ତ ହୋଇ ତାର ପୁନରୁଦ୍ଧାର ଘଟିବା ଆବଶ୍ୟକ। କାରଣ ବିଶ୍ୱ ନିୟନ୍ତା ପରମେଶ୍ୱର ତାଙ୍କ ଅମୃତମୟ ସୃଷ୍ଟିର ଅଭିନବ ବିକାଶ ଦର୍ଶନରେ ତୃପ୍ତି ହୁଅନ୍ତି। ତେଣୁ ମଣିଷ ଜୀବନର ସମସ୍ତ ବିଷାଦ, ବ୍ୟର୍ଥତା, ଦୁଃଖ, କାତରତା ଯଥା ଯାବତୀୟ ହୀନମାନ୍ୟତାକୁ ଧୋଇଦେଇ କ୍ଷତାକ୍ତ ଶରୀରକୁ ତାଙ୍କ ସୁଧାସ୍ପର୍ଶରେ ନବରୂପ ପ୍ରଦାନ ପୂର୍ବକ ତାଙ୍କୁ ଅମୃତ ପିପାସ କରାଇବେ। ତେଣୁ ଭାଗ୍ୟବାଦୀ ମୃତ୍ୟୁକାମୀ ମାନବ ନିଜ ମନକୁ ଅସାଧ୍ୟ ବୋଧକ ପରିହାର କରି ଜୀବନ ସୂତ୍ର ଧାରଣର ବ୍ରତୀ ହେବାକୁ କବୟିତ୍ରୀ ଆହ୍ୱାନ କରିଛନ୍ତି।
ଧନ୍ୟବାଦ।